ରୁଷ ୟୁକ୍ରେନ ମଧ୍ୟରେ 4 ବର୍ଷ ହେଲା ଯୁଦ୍ଧ ଚାଲିଥିବା ବେଳେ ଶାନ୍ତି ଆଲୋଚନା ପାଇଁ କ୍ରେମଲିନ୍ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ମସ୍କୋ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବାକୁ ଆମେରିକା ନେତୃତ୍ୱରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ରୁଷ ଏହି ପ୍ରସ୍ତାବ ଦେଇଛି। ଦୁଇ ଦେଶ ଯୁଦ୍ଧ ମୃତକଙ୍କ ସଦ୍ୟତମ ଆଦାନ ପ୍ରଦାନ କରିବା ପରେ ଏବଂ ମସ୍କୋ ଏବଂ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଥିବା ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେବାର କିଛି ଘଣ୍ଟା ପରେ କ୍ରେମଲିନ୍ ଏହାର ବିବୃତି ରଖିଛନ୍ତି। ତେବେ ଗତ ସପ୍ତାହାନ୍ତରେ ଆବୁଧାବିରେ ୱାଶିଂଟନ ମଧ୍ୟସ୍ଥତାରେ ଶାନ୍ତି ଆଲୋଚନାରେ ଅଗ୍ରଗତି ହୋଇଥିଲେ ମଧ୍ୟ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗଭୀର ମତଭେଦ ଜାରି ରହିଛି। ଅନ୍ୟପକ୍ଷରେ ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଏବେ ବି ଜାରି ରହିଥିବା ନେଇ ସୂଚନା ରହିଛି। ରୁଷର ଘନ ଘନ ଆକ୍ରମଣ ଯୋଗୁଁ କିଭ୍ ସମ୍ପ୍ରତି ବିଦ୍ୟୁତ ବିଭ୍ରାଟ ସମସ୍ୟା ସହିତ ଲଢୁଛି। ଆମେରିକୀୟ ଅଧିକାରୀ ଶନିବାର ଦିନ ଆକ୍ସିଓସକୁ କହିଥିଲେ ଯେ ଜେଲେନସ୍କି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ମଧ୍ୟସ୍ଥତାରେ ଆଲୋଚନା ପରେ ଦୁଇ ଜଣଙ୍କ ମଧ୍ୟରେ ବୈଠକ କରିବାକୁ ରାଜି ଥିବା କହିଛନ୍ତି। ଅନ୍ୟପକ୍ଷରେ ରବିବାର ଆବୁଧାବିଠାରେ ରୁଷ ଓ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ସବୁଠାରୁ ବଡ଼ ଯୁଦ୍ଧ ଶେଷ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଚୁକ୍ତି କରିବାକୁ ଦୁଇ ଦେଶ ଉପରେ ଚାପ ପକାଉଛନ୍ତି। ମଙ୍ଗଳବାର ଟ୍ରମ୍ପ କହିଥିଲେ, ଆଗକୁ ବହୁତ ଭଲ ଜିନିଷ ହେବାକୁ ଯାଉଛି। ତେବେ କିଏ କେଉଁ ଅଞ୍ଚଳ ନିଜ ଅକ୍ତିଆରରେ ରଖିବ, ଯୁଦ୍ଧ ପରବର୍ତ୍ତୀ ୟୁକ୍ରେନରେ ଅନ୍ତର୍ଜାତୀୟ ଶାନ୍ତି ସେନା କିମ୍ବା ପର୍ଯ୍ୟବେକ୍ଷକଙ୍କ ସମ୍ଭାବ୍ୟ ଉପସ୍ଥିତି ଏବଂ ରୁଷ ନିୟନ୍ତ୍ରିତ ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ରର ଭାଗ୍ୟ କ'ଣ ରହିବ, ସେ ନେଇ ଦୁଇ ଦେଶ ମଧ୍ୟରେ ସହମତି ହୋଇପାରିନାହିଁ। ତେବେ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଗୁରୁବାର ଇଣ୍ଟରଫ୍ୟାକ୍ସ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଜେଲେନସ୍କିଙ୍କୁ ମସ୍କୋ ଆସିବା ପାଇଁ ନିମନ୍ତ୍ରଣର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଶାନ୍ତି ଆଲୋଚନା କେତେ ବାଟ ଆଗଉଛି ଏବଂ ରୁଷ ଓ ୟୁକ୍ରେନ ଯୁଦ୍ଧ ଉପରେ ଭଟ୍ଟା ପଡୁଛି କି ନାହିଁ। Bureau report, Dinalipi live.